ସୌରଭ ଗାଙ୍ଗୁଲି ଅସୁସ୍ଥ। ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ତଥା ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ଅସୁସ୍ଥ ଥିବା ଜଣାପଡ଼ୁଛି। ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ କୋଲକାତାର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କୋଲକାତାର ଉଡଲ୍ୟାଣ୍ଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଦାଦା। ତାଙ୍କୁ ହାର୍ଟ ଆଟାକ୍ ହୋଇଥିବା ଜଣାପଡ଼ିଛି ଏବଂ ଆଞ୍ଜିଓପ୍ଲାଷ୍ଟି କରାଯିବ ବୋଲି ମଧ୍ୟ ସୂଚନା ମିଳୁଛି। ଶନିବାର ସକାଳୁ ଘରେ ଜିମ୍ରେ ବ୍ୟାୟାମ କଲାବେଳେ ତାଙ୍କର ମୁଣ୍ଡ ବୁଲାଇଥିଲା। ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତର ଏବେ ସୁଦ୍ଧା ଗାଙ୍ଗୁଲିଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ କିଛି ଖୁଲାସା କରିନାହାନ୍ତି। ନିଶ୍ଚିତ ଭାବରେ ବଡ଼ ଖବର ଯାହା ଆସି ରହୁଛି ଯେ ସୌରଭ ଗାଙ୍ଗୁଲି ବର୍ତ୍ତମାନ କୋଲକାତାର ଉଡଲ୍ୟାଣ୍ଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଏବଂ ଯାହା କୁହାଯାଉଛି ଯେ ତାଙ୍କୁ ଟିକେ ଛାତିରେ ଯନ୍ତ୍ରଣା ଅନୁଭବ କଲେ ଏବଂ ବିସିସିଆଇର ସଭାପତି ବର୍ତ୍ତମାନ ଅଛନ୍ତି ସୌରଭ ଗାଙ୍ଗୁଲି, କଥା ଆମେ ଜାଣିଛନ୍ତି ଏବଂ ପୂର୍ବତନ କ୍ୟାପ୍ଟେନ୍ ମଧ୍ୟ ଟିମ୍ ଇଣ୍ଡିଆର ଥିଲେ। ଏବଂ ଯେତେବେଳେ ଆଜି ସକାଳେ ବ୍ୟାୟାମ କଲା ପରେ ତାଙ୍କ ଛାତିରେ ଯନ୍ତ୍ରଣା ଅନୁଭୂତ ହୋଇଥିଲା ଏବଂ ତାଙ୍କୁ କୋଲକାତାର ଉଡଲ୍ୟାଣ୍ଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏବଂ ଡକ୍ଟର ଯାହା କହୁଛନ୍ତି, ହାର୍ଟ ଆଟାକ୍ ହେଇଥାଇପାରେ ଏବଂ ଆଞ୍ଜିଓପ୍ଲାଷ୍ଟି ଦରକାର କରୁଛନ୍ତି ଏବଂ ସନ୍ଧ୍ୟା ସୁଦ୍ଧା ଆଞ୍ଜିଓପ୍ଲାଷ୍ଟି କରାଯିବ। ରାଜୀବ ଦାସ କୋଲକାତାରୁ ଆମ ସହିତ ଯୋଡ଼ି ହେଉଛନ୍ତି ଏନେଇକି ଅଧିକ ସୂଚନା ଦେବା ପାଇଁ। ଏବଂ ରାଜୀବ, ଯେଉଁ ଖବର ବର୍ତ୍ତମାନ ଆସୁଛି, ଇଏ ନିଶ୍ଚିତ ଗୋଟେ ବଡ଼ ଖବର ଏବଂ ବିଲକୁଲ ଭଲ ଖବର ନୁହେଁ ବୋଲି କୁହାଯାଇପାରିବ। କେମିତି ଅଛି ବର୍ତ୍ତମାନ ସୌରଭ ଗାଙ୍ଗୁଲିଙ୍କର ସ୍ୱାସ୍ଥ୍ୟାବସ୍ଥା, ଏ ସମ୍ପର୍କରେ କିଛି ଖୁଲାସା ଆସିଲାଣି, କିଛି ସୂଚନା ମିଳିଲାଣି ହସ୍ପିଟାଲ ପକ୍ଷରୁ?
ନା, ଦେଖନ୍ତୁ, ହସ୍ପିଟାଲ ଉଡଲ୍ୟାଣ୍ଡ ହସ୍ପିଟାଲ ପକ୍ଷରୁ କୌଣସି ଏପର୍ଯ୍ୟନ୍ତ ଆପଣଙ୍କ କ୍ଲିୟର ଡାକ୍ତର କହିନାହାନ୍ତି। କୋଲକାତା ଆପଣଙ୍କର ବେହେଲା ସ୍ଥିତ ସୌରଭ ଗାଙ୍ଗୁଲିଙ୍କ ଯୋଉ ଆବାସ, ସେ ସକାଳେ ଜିମ୍ କରୁଥିଲେ ଏବଂ ଜିମ୍ କଲା ପରେ ସେ ହାଲକା ଭାବେ ବେହୋସ ବି ହେଇପଡିଥିଲେ ଏବଂ ସଙ୍ଗେ ସଙ୍ଗେ ତାଙ୍କ ସ୍ତ୍ରୀ ଡୋନା ଗାଙ୍ଗୁଲି ଉଡଲ୍ୟାଣ୍ଡ ହସ୍ପିଟାଲରେ ଯୋଗାଯୋଗ କରିଥିଲେ। ସେଠାରୁ ତାଙ୍କର ଗୋଟେ ଆମ୍ବୁଲାନ୍ସ ଆସିଥିଲା ଏବଂ ସୌରଭ ଗାଙ୍ଗୁଲିକୁ ନେଇଯାଇଥିଲେ। ସଙ୍ଗେ ସଙ୍ଗେ ଆପଣଙ୍କର ଉଡଲ୍ୟାଣ୍ଡ ହସ୍ପିଟାଲର 6 ଜଣିଆ ଡାକ୍ତର ଟିମ୍, ସେମାନେ ସୌରଭ ଗାଙ୍ଗୁଲିକୁ ବର୍ତ୍ତମାନ ଏମର୍ଜେନ୍ସି ରଖିଛନ୍ତି ଏବଂ ଡାକ୍ତରୀ ସୂତ୍ରରୁ ଯାହା ହାଲକା ଭାବେ ଖବର ଆସୁଛି କି ସୌରଭ ଗାଙ୍ଗୁଲି ଆଗଠୁ ବର୍ତ୍ତମାନ ଠିକ ଅଛନ୍ତି ଏବଂ ତାଙ୍କର ଛାତି ଏବଂ ତାଙ୍କ ପିଠି ଦୁଇ ଜାଗାରେ ବଥା ହଉଥିଲା, ଯାହାକି ହାଲକା ଭାବେ କମିଛି ଏବଂ ହେଇପାରେ 4ଟାରୁ 6ଟା ଭିତରେ ଡାକ୍ତର ହଉ କି ସୌରଭଙ୍କ ପରିବାର ହଉ, କେହି ଜଣେ କହିପାରନ୍ତି। ଏପର୍ଯ୍ୟନ୍ତ କେହି କହିନାହାନ୍ତି।
ଆଚ୍ଛା, ଆପଣ ଯେମିତି କହୁଛନ୍ତି ଯେ ହାଲକା ପେନ୍ ହେଉଥିଲା ତାଙ୍କର ଛାତି ଏବଂ ପିଠିରେ, ଯାହାକି ଗୋଟେ ବଡ଼ ଲକ୍ଷଣ ହାର୍ଟ ଆଟାକ୍ର ବୋଲି କୁହାଯାଏ, କୌଣସି ହାର୍ଟ ପ୍ରୋବ୍ଲେମ୍ ଥିଲେ ଏମିତି ହୁଏ ବୋଲି। କିନ୍ତୁ ଇଏ ଖବର କୋଉଠୁ ଆସିଲା ଯେ ତାଙ୍କର ସ୍ୱାସ୍ଥ୍ୟ ହାର୍ଟ ଆଟାକ୍ ହିଁ ହେଇଛି, ଆଞ୍ଜିଓପ୍ଲାଷ୍ଟି କରାଯାଇପାରେ ବା ଇଭିନିଂ, ଏ କଥା କୋଉଠୁ ଆସିଲା ରାଜୀବ? କିଏ ଏଇ ସୂଚନା ଦେଇଥିଲେ?
ଦେଖନ୍ତୁ, ଏପର୍ଯ୍ୟନ୍ତ ଆପଣଙ୍କର ଏଇ ସୂଚନା ଯେ ପର୍ଯ୍ୟନ୍ତ ଡାକ୍ତର ଟିମ୍, ଯେତେ ପର୍ଯ୍ୟନ୍ତ ଡାକ୍ତର ଟିମ୍ ନ କହିବେ ସୌରଭଙ୍କୁ ହାର୍ଟ ଆଟାକ୍ ହେଇଛି କଣ ହେଇଛି, ଆମେ କହିବା ଠିକ ନୁହେଁ।
ଅଫିସିଆଲି ପ୍ରୁଭେନ୍ ନୁହେଁ।
କିନ୍ତୁ ଡାକ୍ତର ସୂତ୍ରରୁ ଯାହା ପଡୁଛି ଏବଂ ତାଙ୍କ ପାରିବାରିକ ଯୋଉ ସୂତ୍ର ଜଣା ପଡୁଛି ଡୋନା ଗାଙ୍ଗୁଲି ମାଧ୍ୟମରେ କି ତାଙ୍କୁ ଜିମ୍ କଲା ପରେ, ତାଙ୍କର ନିତ୍ୟଦିନ କାମ ସେ ଜିମ୍ କରନ୍ତି ଏବଂ ଜିମ୍ କଲା ପରେ ଆଜି ତାଙ୍କୁ ହଠାତ୍ ପେନ୍ ହେଇଥିଲା ଏବଂ ତାଙ୍କୁ ଛାତିରେ ଇଏ ହେଇଥିଲା।
ରାଜୀବ, କିନ୍ତୁ ଏମିତି କିଛି ସମସ୍ୟା ପୂର୍ବରୁ ସୌରଭ ଗାଙ୍ଗୁଲିଙ୍କ ପାଖରେ ଦେଖା ଦେଇଥିଲା କି କେବେ, ନା ଇଏ ପ୍ରଥମ ଥର ପାଇଁ ଏଭଳି ଭାବେ ସମସ୍ୟା ଦେଖା ଦେଇଛି?
ନା, ସୌରଭ ଗାଙ୍ଗୁଲିକୁ କେବେ ଦେଖାଯାଏନି, କାରଣ କି ସବୁବେଳେ ସେ ଗୋଟେ ଜିମ୍ କରନ୍ତି, ଜିମ୍ନାଷ୍ଟିକ, ତାଙ୍କର ମର୍ଣ୍ଣିଂ ୱାକ୍ ସବୁବେଳେ। ଡାକ୍ତରଙ୍କ କହିବା ଅନୁସାରେ ହେଇପାରେ ତାଙ୍କର ବେଡ୍ ରେଷ୍ଟ କମ୍, କାରଣ କିଛି ବିସିସିଆଇ ସଭାପତି ହେଲା ପରେ ତାଙ୍କର ଆଇପିଏଲ ଗଲା, ବହୁତ ଗୁଡାକ ପ୍ରୋଗ୍ରାମ ଗଲା, ଯାହାକୁ ନେଇ ସେ ବ୍ୟସ୍ତ ଥିଲେ। ହେଇପାରେ ବେଡ୍ ରେଷ୍ଟ କମ୍ ହେଇପାରେ ସୌରଭ ହେଇପାରେ। କିନ୍ତୁ ଡାକ୍ତର 4ଟାରୁ 6ଟା ଯଦି କହିବେ, ତାପରେ ଜଣା ପଡିବ କି ସୌରଭଙ୍କର କଣ ପରିସ୍ଥିତି। କିନ୍ତୁ ଡାକ୍ତର ବର୍ତ୍ତମାନ ଯାହା କହିଛନ୍ତି ଉଡଲ୍ୟାଣ୍ଡ ହସ୍ପିଟାଲର କି ନା ସୌରଭ ଗାଙ୍ଗୁଲିକୁ ପିଠି ଏବଂ ଛାତିକୁ ନେଇକି ସେ ଭର୍ତ୍ତି ହେଇଛନ୍ତି ଦର୍ଦ ନେଇକିରି, ଯାହାକି ବର୍ତ୍ତମାନ ଆମେ ଉପଚାର କରୁଛୁ ଏବଂ ଏମର୍ଜେନ୍ସିରେ ତାଙ୍କୁ ରଖାଯାଇଛି।
ରାଜୀବ ଗୋଟେ ଆଇକନ୍ ନିଶ୍ଚିତ ଭାବରେ ଏବଂ ଲୋକମାନେ ଯେଭଳି ଭାବରେ ତାଙ୍କୁ ଲୋକପ୍ରିୟତାରେ ସୌରଭ ଗାଙ୍ଗୁଲି ଏବଂ କୋଲକାତାରେ ଲୋକପ୍ରିୟତା ଯେଭଳି ଭାବରେ ଥିବ, ଏ ଖବର ଶୁଣିଲା ପରେ ହସ୍ପିଟାଲର ପାଖରେ ଭିଡ଼ ନିଶ୍ଚିତ ଥିବ ଏବଂ କ'ଣ ରହିଛି ସ୍ଥିତି ବର୍ତ୍ତମାନ, ଲୋକଙ୍କ ପ୍ରତିକ୍ରିୟା କ'ଣ ଆସୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ସୌରଭ ଗାଙ୍ଗୁଲି ଦ ବେଙ୍ଗଲ ଅଫ ଟାଇଗର, ତାକୁ ଗୋଟେ ମହାରାଜା କୁହାଯାଏ ଏବଂ ସେ ଜଣେ ରାଜ ପରିବାର ଏବଂ ପୂର୍ବତନ ପଶ୍ଚିମବଙ୍ଗର ମାନେ ନାମୀ ଦାମୀ ଜଣେ ଖେଳାଳି ସହିତ ଭାରତୀୟ କ୍ରିକେଟ ଦଳର ଗୋଟେ ନାମୀ ଦାମୀ ଖେଳାଳି ଏବଂ ସୌରଭ ଫଲ ସାରା ପଶ୍ଚିମବଙ୍ଗରେ ଭର୍ତ୍ତି। ସେ ଯେକୌଣସି ଜାତି ଏବଂ ଯେକୌଣସି ଧର୍ମ ହୁଅନ୍ତୁ, ସୌରଭଙ୍କୁ ଯୋଉ ଫ୍ୟାନ୍ ଅଛନ୍ତି, ସେ ଫ୍ୟାନ୍ ଯାଇକି ପଛନ୍ତି। କୋଲକାତା ପୁଲିସ ଆପଣଙ୍କର ସେଠାରେ ପୁଲିସ ଭର୍ତ୍ତି କରିଦେଇ ଯାଇଛି ଏବଂ ମମତା ବାନାର୍ଜୀ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବି ଏବଂ ଟ୍ୱିଟରରେ ସୌରଭକୁ ନେଇକି ଦୁଃଖିତ କରିଛନ୍ତି ଏବଂ ସୌରଭକୁ ନେଇକି ସେ ଯୋଉ ଟିମ୍ ଅଛନ୍ତି, ଡାକ୍ତରଙ୍କ ଟିମ୍ ଉଡଲ୍ୟାଣ୍ଡରେ, ତାଙ୍କ ସଙ୍ଗେ କଥାବାର୍ତ୍ତା କରିଛନ୍ତି। ହେଇପାରନ୍ତି କିଛି ସମୟ ପରେ ମମତା ବାନାର୍ଜୀ ବି ଆସିପାରନ୍ତି ଉଡଲ୍ୟାଣ୍ଡ ହସ୍ପିଟାଲ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଏବଂ ଖାଲି ଟ୍ୱିଟର ନୁହେଁ, ସାରା ସାମାଜିକ ଗଣମାଧ୍ୟମରେ ଏ ଖବର ଭର୍ତ୍ତି ଏବଂ କିଭଳି ଭାବରେ ଭଲ ହେବେ ସେ ନେଇ ବାର୍ତ୍ତା ସମସ୍ତଙ୍କ ତରଫରୁ ସୁଅ ଛୁଟୁଛି ବୋଲି କୁହାଯାଇପାରିବ। ଏବଂ ସୌରଭ ଗାଙ୍ଗୁଲି କେବଳ ପଶ୍ଚିମବଙ୍ଗର ନୁହେଁ, ସାରା ଭାରତରେ ଏବଂ ଭାରତ କେବଳ କହିଲେ ବି ଟିକେ ନିଶ୍ଚିତ ଭାବରେ ସୀମା କମିଯାଉଛି, ସାରା ବିଶ୍ୱରେ ତାଙ୍କର ଫ୍ୟାନ୍ ଭର୍ତ୍ତି। ଏବଂ ଏମିତି ଗୋଟେ ହଠାତ୍ ଅଚାନକ ଏମିତି ଗୋଟେ ଖରାପ ଖବର ଶୁଣିକି ସମସ୍ତେ ବ୍ୟସ୍ତ ଏବଂ କିଭଳି ଭାବରେ ବହୁତ ଜଲ୍ଦି ଖୁବ୍ ଶୀଘ୍ର ଭଲ ହେଇଯାଆନ୍ତୁ। ଇଏ ନେଇକି ସାମାଜିକ ଗଣମାଧ୍ୟମରେ ସୁଅ ଛୁଟିଛି ବର୍ତ୍ତମାନ ବାର୍ତ୍ତାର ଏବଂ ଏପର୍ଯ୍ୟନ୍ତ ବିଧିବଦ୍ଧ ଭାବରେ ହସ୍ପିଟାଲ ଯେଉଁ କୋଲକାତାର ଉଡଲ୍ୟାଣ୍ଡ ହସ୍ପିଟାଲ ଅଛି ସେଠୁ କିଛି ଖବର ଆସିନି। ପ୍ରକୃତରେ କ'ଣ ସମସ୍ୟା ଥିଲା, ହାର୍ଟ ଆଟାକ୍ ନା ଆଉ କିଛି, କିନ୍ତୁ ଇଏ ଖବର ବର୍ତ୍ତମାନ କିନ୍ତୁ କୌଣସି ସୂତ୍ରରୁ ଆସୁଛି ଯେ ହାର୍ଟ ଆଟାକ୍ ହେଇଥାଇପାରେ ଏବଂ ଆଞ୍ଜିଓପ୍ଲାଷ୍ଟି କରାଯିବାର କଥା ମଧ୍ୟ କୁହାଯାଉଛି, କାରଣ କୋଲକାତାର ଉଡଲ୍ୟାଣ୍ଡ ହସ୍ପିଟାଲରୁ ଇଏ ହାଲକା ଖବର ଯାହା ଆସୁଛି, ଆମର ପ୍ରତିନିଧି ରାଜୀବ ଦାସ ମଧ୍ୟ ଏକଥା କହୁଥିଲେ।
ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ଖବର ଏବଂ ସମସ୍ତଙ୍କର ଆଶା ରହୁଛି କି ସୌରଭ ଗାଙ୍ଗୁଲି ଖୁବ୍ ଶୀଘ୍ର ସୁସ୍ଥ ହୋଇ ଯାଆନ୍ତୁ ଏବଂ ପୁଣି ତାଙ୍କ ବାସଭବନକୁ ଫେରନ୍ତୁ।